ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଡାକ୍ତରଖାନା ସମ୍ମୁଖରେ ଥିବା ନକଲି ପାଥୋଲୋଜି ରୋଗୀଙ୍କ ସହ ଖେଳ ଖେଳୁଥିବାର ଖବର ଶୁଣି ଗତ 12/3/2026ରେ ଆମର ପ୍ରତୀକ୍ଷା ନ୍ୟୁଜ୍ ବେଲପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଖବର ପ୍ରସାରଣ କରିଥିଲେ ଓ ବେଲପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ପଚରାଉଚରା କରିଥିଲେ। ଫଳରେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଖବରଟିକୁ ଗୁରୁତ୍ୱ ସହ ନେଇ ଆଜି ନକଲି ପାଥୋଲୋଜି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଥିଲେ। ପରିଶେଷରେ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ବିଭାଗ ଉପରେ ବେଶ୍ ଖୁସି ଥିବାର ଜଣାପଡ଼ୁଛି।
ନମସ୍କାର, ମୁଁ Doctor Rabindra Meher, medical officer in charge, CHC Belpada.
Sir, ଆମେ ଜାଣବାର୍କେ ପାଇଲୁ ଯେ ବେଲପଡ଼ା ଟାଉନରେ କିଛି ପେଥୋ କ୍ଲିନିକ୍ ଯେନ୍ଟା ଅଛନ୍, କେତେଟା ଲାଇସେନ୍ସ ହୋଲ୍ଡର ଅଛନ୍, କେତେଟା ଲାଇସେନ୍ସ ହୋଲ୍ଡର ନାଇଁନ।
ସାର୍, ମୁଁ
ଆଉ ଯେନ୍ଟାକି ଆଜ୍ଞା ସେହି ଆପଣଙ୍କର ବେଲପଡ଼ାର ଯେନ୍ ପେଥୋ ଯେନ୍ ଆପଣଙ୍କର ୟୁନିୟନ୍ ଅଛେ, ସେଇ ୟୁନିୟନ୍ ବାଲେ ଆପଣଙ୍କର କଲେକ୍ଟର ଏବଂ ସିଡିଏମ୍କୁ ଗୋଟେ ଲେଟର୍ ଦେଇଥିଲେ ବିଗତ ଆପଣଙ୍କର ମାର୍ଚ୍ଚ 12, 2026ରେ। ତ ଇତାର ଉପରେ ଆପଣ କାଣା ଜାଣିଛନ୍?
ନାଇଁ ସାର୍, ମୁଁ କିଛି ନାଇଁ ଜାଣି। ଏନ୍ତା ଲୋକଙ୍କର କଥାରେ ମୁଁ ଶୁଣିଥିଲି ପାଟଣାଗଡ଼ ଏଇ ଜିନିଷଟା, କିନ୍ତୁ ମୁଁ ମୋର ପାଖରେ କିଛି ଏନ୍ତା ଲେଟର ବା ଏନ୍ତା କିଛି ଅଫିସିଆଲି କିଛି ମୁଇଁ ପାଇନି ସାର୍।
ଆଜ୍ଞା, ଆପଣ ଜାଣିଛନ୍ ଏନ କେତେଟା ବିନା ଲାଇସେନ୍ସ ହୋଲ୍ଡର ତାର ମାନେ କ୍ଲିନିକ୍ କରୁଛନ୍ ବୋଲିକିରି ଆଜ୍ଞା?
ମୁଇଁ ତ ଜାଣିଛେ ସାର୍, ଇନେ ତିନିଟା ପେଥୋଲୋଜି ଅଛେ। ଗୋଟେ ସେ କହୁଛେ ମୋର ଲାଇସେନ୍ସ ଅଛେ ବୋଲିକି, ଯେନ୍ଟା କି ସେ ମହାଦେବ ମନ୍ଦିର ପାଖରେ ତାର ଅଛେ, କାଇଁ ଢୁଲୁର, ତାକେ ଢୁଲୁ ଢୁଲୁ ବୋଲୁଛନ୍, ସମ୍ ମେହେରଟେ ଆର୍ ସାଇ ପେଥୋଲୋଜି, ତାର ଲାଇସେନ୍ସ ଅଛେ। ଆଉ କିନ୍ତୁ ଏବେ ମୁଇଁ ତାର ଲାଇସେନ୍ସଟା ତାର ରେନ୍ୟୁ ହେଇଛି କି ନାଇଁ ହେଇଛି କି ପୁରୁଣା ଲାଇସେନ୍ସରେ ଚଲଉଛେ, ସେଟା ମୁଁ ନାଇଁ ଜାଣି। କିନ୍ତୁ ଆଜି ବି ତାଙ୍କୁ କହିଛି, ବାବୁମାନେ ଟେଷ୍ଟ ମାନେ କରୁଛ, ଭଲକିରି କର, ଆଉ ତୁମେ ହସ୍ପିଟାଲ ଭିତରକେ ଜମା ଆସ ନାଇଁ, ଆର୍ ତୁମେ ବାହାରେ ରହିକିରି କର। ଯିଏ ତମର ନିକେ ଯିବା ଲାଇସେନ୍ସ ପ୍ରାପ୍ତ ଅଛ ବୋଲେ କର ବୋଲିକି ଆଜି ବି କହିଛେ।
ସାର୍।
ଆଉ ଦୁଇଟା ଅଛନ୍ ଅନଅଥରାଇଜ ମେଡ଼ିକାଲ ସାମ୍ନାରେ, ଗୋଟେ ବେହେରା ବୋଲିକିରି ଆଉ ଗୋଟେ ପିଲାଟେ କରିଛେ, ତାର ନାଁ ଗାଁ ତ ମୁଁ ଜାଣିନି, ଏନ୍ତା ଶୁଣିବାକୁ ପାଉଛେ।
ସାର୍, ଆପଣ ଦେଖୁନ୍, ବେଲପଡ଼ାରେ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ ହସ୍ପିଟାଲକେ, ଆଉ ଯେନ୍ଟାକି ବାହାରେ ସେମାନେ ଯାଇକରି ଟେଷ୍ଟିଂ ମାନେ କରୁଛନ୍। ତ ଯେନ୍ ଟେଷ୍ଟିଂ କରୁଛନ୍, ଯେନ୍ ବିନା ଲାଇସେନ୍ସ ବାଲେ ଅଛନ୍ କି ଲାଇସେନ୍ସ ବାଲେ ଅଛନ୍, ଆପଣ ସେ ଟେଷ୍ଟ ଉପରେ ଆପଣଙ୍କର ତ ନିଶ୍ଚିତ ଭାବରେ ଡାଇଗ୍ନୋସିସ୍ କରିକିରି ଆପଣ ମେଡ଼ିସିନ ଦେଉଥିବେ। ଆପଣଙ୍କର ସେ ଟେଷ୍ଟ ଉପରେ ବିଶ୍ୱାସ ଅଛି କି ନାଇଁ?
ମୋତେ ବିଶ୍ୱାସ ନାହିଁ ନା ସାର୍, ହେଥିଲାଗି ଆଜି ୱାର୍ଣ୍ଣିଂ ଦେଇଛେ। ହସ୍ପିଟାଲରେ ଆମର ସବୁ ପ୍ରକାର ଟେଷ୍ଟ ହଉଛେ। ଆପଣମାନେ ଏଇଠି କରୁ ବୋଲିକିରି ମୁଁ କହିଛେ। କିନ୍ତୁ ସେଇ ଲୋକମାନେ କାଣା ଭାବୁଛନ୍ କିଏ ଜାଣେ, ସେମାନେ ପ୍ରାଇଭେଟ, ଅଲମୋଷ୍ଟ ପ୍ରାଇଭେଟ। ଆପଣ ଆମର ହସ୍ପିଟାଲରେ 100% ହେଲେ ବାହାରୁ ସେମାନେ 50% ବାହାରୁ କରିକିରି ବି ଲୋକ ଆଇକିରି ଆଗକୁ ସେମାନେ ଟେଷ୍ଟ କରିକିରି ଆଉଛନ୍, ପଛେ ଡାକ୍ତରକେ ଦେଖାଉଛନ୍, ଆଜ୍ଞା ଆମେ ଏଇଟା ଟେଷ୍ଟ କରିଛୁ। ଲୋକଙ୍କର ଏତେ ହେଇଗଲାଣି ସାର୍।
ଆଜ୍ଞା, ଆମର ବେଲପଡ଼ା ଯେନ୍ଟା CHC ଯେନ୍ ଅଛି ଆଜ୍ଞା, ଆମର ହସ୍ପିଟାଲ ଅଛି, ହସ୍ପିଟାଲର ସବୁ ଫେସିଲିଟିସ୍ ଅଛି ତ ସାର୍?
ସବୁ ଫେସିଲିଟି ବୋଲେ ଦେଖୁନ୍ ସାର୍, ଏକ୍ସରେ ନାଇଁନ, ବ୍ଲଡ ଟେଷ୍ଟ ହେଇପାରୁଛେ, ଗାଇନିକ୍ ସ୍ପେଶାଲିଷ୍ଟ ଅଛେ, ସର୍ଜରୀ ବି ହଉଛେ ଆମର, ଯେନ୍ଟାକି CS କହୁଛୁ ଆମେ, ସେଟା ବି ହଉଛେ। ଆଉ ଡାକ୍ତର ବି ଆମର ପାଞ୍ଚ ଛଅଟା ଡାକ୍ତର, ରେଗୁଲାର ଡାକ୍ତର ଅଛନ୍।
ଆଜ୍ଞା, ଇତାର ଉପରେ ଆପଣ କଲେକ୍ଟର କି ତାର ମାନେ ସବ୍ କଲେକ୍ଟର କି ଆପଣ ସିଡିଓକେ ଜଣେଇଛନ୍?
କେନ୍ ବିଷୟରେ ସାର୍?
ଆମର ଇଏ ଯେନ୍ଟା ତାର ନାଇଁନ, ଅସୁବିଧା ଯେନ୍ଟା ଅଛି।
ହଁ ସାର୍, ହଁ, ଏକ୍ସରେଟା ଏବେ ରିସେଣ୍ଟଲି ଆଇছে, ଆମେ ରିସିଭ୍ ନୁହେଁ କରୁ। କିନ୍ତୁ ଆମର ଟେଷ୍ଟ ଫେଷ୍ଟ ସବୁ ହଉଛି। ଆମର ଦୁଇଟା ଲ୍ୟାବ୍ ଅଛି, ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ ବି ଅଛି, ବଢ଼ିଆ ଲ୍ୟାବ୍ ଅଛି। ଆପଣମାନେ ଚାହିଁଲେ ମୁଁ ଦେଖାଇ ବି ଏସି ଫେସି ସବୁ ଲାଗିକିରି ବହୁତ ପ୍ରକାର ଟେଷ୍ଟ, ଯେନ୍ଟାକି ଆମର କଫ ଟେଷ୍ଟ ହେବା କଥା ହଉଛେ। ଏକ୍ସରେ ନାଇନ ବୋଲିକିରି ଆମେ ଟିବି ଡାଇଗ୍ନୋସିସଟା ନାଇଁ କରବାର୍, କିନ୍ତୁ ଇମ୍ପାନାଲ ଆମର ପ୍ରାଇଭେଟରେ ବି ଆମେ ଆମର ଯେନ୍ଟାକି ପାଟନାଗଡ଼ରେ ଅଛେ ରେଜିଷ୍ଟେଡ୍, ପାଟନାଗଡ଼କେ ବି ଆମେ ଲୋକଙ୍କୁ ଆଶା ମାଧ୍ୟମରେ ଟିବି କେସ୍ ମାନଙ୍କୁ ସେନୁ ଏକ୍ସରେ କରିକିରି ଆଣୁଛୁ ଆର୍ ତାଙ୍କୁ ଆମେ ଡାଇଗ୍ନୋସିସ୍ କରିକିରି ଔଷଧ ଦିଆ।
ଆଉ ଯେନ୍ ମାନେ ବିନା ଲାଇସେନ୍ସରେ ଆପଣଙ୍କର ପେଥୋ ଦେଇଛନ୍, ଇତାର ଉପରେ ଆପଣ କାଣା, ଇତାର ଏଗେନଷ୍ଟ ଆପଣ କାଣା ତାର ପଦକ୍ଷେପ ନେଇଛନ୍?
ଆକ୍ସନ୍ ବୋଲେ ସାର୍, ଆମେ ସେମାନେ ତ କରିକିରି ଆଣୁଛନ୍, ଆମେ ଆକ୍ସନ୍ ତ ଏନ୍ତା କେହି ନାହିଁ, କାହାରି ତ ଏଲିଗେସନ୍ ନା ହେବା, ତ ଆମେ ତାଙ୍କର ଯେନ୍ଟା ବି ଆଣୁଛନ୍ ତାଙ୍କୁ ଆମେ ଗ୍ରହଣ ନାଇଁ କରବାର୍, ଆମର ଇନୁ ଘାୟ କରିକିରି ଆମେ ଫେର୍ ଦେଖୁଛୁ sir.
Thank you sir, thank you.
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।